ଅନୁଗୁଳ ପୁରୁଣାକୋଟ ଥାନାର ଗୁରୁଧି ଗାଁରୁ ଜଣେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅସୁସ୍ଥ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପୁଅ ଅଭିଯୋଗ କରିଛନ୍ତି ଯେ ପୀଡ଼ିତାଙ୍କୁ 5 ଜଣ ବଳପୂର୍ବକ ବିଷ ପିଆଇ ଦେଇଛନ୍ତି। ଗତକାଲି ସ୍ୱାମୀଙ୍କ ସହିତ ଝଗଡ଼ା ପରେ ମହିଳା ଜଣଙ୍କ ଘରୁ ପଳାଇ ଆସି ତାଙ୍କ ସାଙ୍ଗ ଘରେ ରହିଥିଲେ। ଆଜି କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କୁ ବିଷ ପିଆଯାଇଛି ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ।
ତାଙ୍କ କହିବା ହିସାବରେ ତାଙ୍କୁ ଜବରଦସ୍ତି କିଏ ବିଷ ପିଆଇ ଦେଇଛି। ଆମେ ଯାହା ପ୍ରାଥମିକ ଚିକିତ୍ସା ଦେବା କଥା ଦେଇଦେଇଛୁ। ତାଙ୍କ କେସ୍ ଏବେ ଷ୍ଟେବଲ୍ ଅଛି। ସେ ଫିମେଲ୍ ୱାର୍ଡ଼ରେ ଅଛନ୍ତି, ମେଡ଼ିସିନ ଡକ୍ଟର ଦେଖୁଛନ୍ତି।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ବିରଜା ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବିରଜା, ଏ ବାବଦରେ ଅପଡେଟ୍ ଆପଣଙ୍କ ପାଖକୁ କ'ଣ ଆସୁଛି?
ଦେଖନ୍ତୁ ଭବାନୀ, ଆମେ ଯଦି କହିପାରିବା ଯୋଉ ଆଜି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଜଣେ ମହିଳାଙ୍କୁ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିବା କିଛି ବ୍ୟକ୍ତି। ଏଭଳି ଘଟଣା ଅନୁଗୁଳ ଜିଲ୍ଲା ଯୋଉ ପୁରୁଣାକୋଟ ଥାନା ଅନ୍ତର୍ଗତ ଗୁରୁଦି ଗାଁରୁ ଆସିଛି। ଗୁରୁଦି ଗାଁର ଜଣେ ଯେ ପ୍ରାଣବନ୍ଧୁ ପ୍ରଧାନ ଅଛନ୍ତି, ତାଙ୍କ ସ୍ତ୍ରୀ କୁ ମୁମୂର୍ଷୁ ଅବସ୍ଥାରେ ସକାଳେ ପଡିଥିବାର ଗୁରୁଦି ନିକଟ ଏକ ପୋଲ ପାଖରେ ପଡିଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ସ୍ଥାନୀୟ ଲୋକ ଦେଖିବାକୁ ପାଇଲେ, ଏ ନେଇକି ତାଙ୍କ ପରିବାର ବର୍ଗକୁ ଖବର ଦେଇଥିଲେ। ପରିବାର ବର୍ଗ ତାଙ୍କର ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିଲା ପରେ ସେ ଯୋଉ ମୁମୂର୍ଷୁ ଅବସ୍ଥାରେ ପଡିଥିବା ମହିଳା, ତାଙ୍କ ଯେ ପୁଅ ଅଛନ୍ତି, ତାଙ୍କୁ ନାବାଳକ ପୁଅ, ତାଙ୍କୁ ସମସ୍ତ ଘଟଣା କହିଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ 5 ଜଣ ବିଷ ପିଆଇ ଦେଇଥାନ୍ତି ସେ ତାଙ୍କ ପୁଅଙ୍କୁ ସୂଚନା ଦେଇଥିଲେ। ପରେ ଗୁରୁତର ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା, ଡାକ୍ତରଙ୍କ ତରଫରୁ ଚିକିତ୍ସା ସେବା ଯୋଗାଇ ଯାଇଥିଲା। ବର୍ତ୍ତମାନ ଯାହା ଜଣାପଡୁଛି, ଡାକ୍ତରଙ୍କ କହିବା ଅନୁଯାୟୀ ଯଦିଓ ମହିଳା ଗୁରୁତର ଅଛନ୍ତି, ତଥାପି ତାଙ୍କ ଅବସ୍ଥା ସ୍ଥିର ଅଛନ୍ତି। ଯାହା ଜଣାପଡୁଛି ବା ଯାହା ତାଙ୍କ ପୁଅ ସୂଚନା ଦେଇଛନ୍ତି, ଗତକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାରିବାରିକ କଳହ ହୋଇଥିଲା ଓ ସେଇ କଳହକୁ ଭିତ୍ତି କରି ମହିଳା ଜଣକ ପାଖାପାଖି 2:30 ସମୟରେ ଘର ଛାଡି ପଳାଇଥିଲେ। ଘର ଛାଡି ପଳାଇଥିଲେ ତାଙ୍କ ବନ୍ତଳା ସାରଙ୍ଗପୁର ଅଛି ଯୋଉ ଜଣେ ସାଙ୍ଗଙ୍କ ପାଖକୁ, ତାଙ୍କ ସାଙ୍ଗଙ୍କ ପାଖକୁ ଯାଇଥିଲେ। ମାତ୍ର କୋଉ ପରିସ୍ଥିତିରେ କଣ ପାଇଁ ଏଭଳି ଘଟଣା ଘଟିଲା, କାହିଁକି ତାଙ୍କୁ ଜବରଦସ୍ତ 5 ଜଣ ବିଷ ପିଆଇଲେ, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିପାରିନାହିଁ ଏବଂ ଏ ନେଇ ମଧ୍ୟ କୌଣସି ଅଭିଯୋଗ ପୁରୁଣାକୋଟ ଥାନାରେ ହୋଇନଥିବା ଯାହା ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହୋଇନଥିବା ବେଳେ ତାଙ୍କ ସ୍ୱାମୀ ମଧ୍ୟ ଆଜି ଯେତେବେଳେ ଖବର ପାଇଥିଲେ ହସ୍ପିଟାଲକୁ ଆସିଲେ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଲେ।
ବହୁତ ବହୁତ ଧନ୍ୟବାଦ ବିରଜା ଦାସ, ଆମ ପ୍ରତିନିଧି ଆମକୁ ଏ ବାବଦରେ ଅପଡେଟ୍ ଦେଉଥିଲେ ଯେ କାହିଁକି ତାଙ୍କୁ ଜୋର ଜବରଦସ୍ତ ବିଷ ପିଆଯାଇଛି, ଏଇ 5 ଜଣ ଯୁବ, 5 ଜଣ ଲୋକ ତାଙ୍କୁ କାହିଁକି ବିଷ ପିଆଇଛନ୍ତି ତାର ନିର୍ଦ୍ଦିଷ୍ଟ ଭାବରେ କାରଣ ଯଦିଓ ଜଣାପଡ଼ିନାହିଁ। ପୋଲିସ ନିଶ୍ଚିତ ଭାବରେ ତଦନ୍ତକୁ ଆଗକୁ ବଢ଼ାଇଲେ କାରଣ ବିଷୟରେ ଆପାତତଃ ନିଶ୍ଚିତ ଭାବରେ ଜଣାପଡ଼ିବ।